ବ୍ରହ୍ମପୁର ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ନାହାନ୍ତି। ବିଶ୍ୱବିଦ୍ୟାଳୟର ଅର୍ଥନୀତି, ପରିସଂଖ୍ୟାନ, ହିନ୍ଦୀ ଭଳି ଅନେକ ବିଭାଗରେ ଅଧ୍ୟାପକ ପଦ ଖାଲି ପଡ଼ିଛି, ଯାହାଫଳରେ ଶିକ୍ଷାଦାନରେ ବାଧାପ୍ରାପ୍ତ ହୋଇଛି। ଏବଂ ଏହାକୁ ନଜରରେ ରଖି ସରକାରଙ୍କ ପକ୍ଷରୁ ବିଭିନ୍ନ ବିଭାଗରେ ଆସନ୍ତା ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଅସ୍ଥାୟୀ ଅଧ୍ୟାପକ ନିଯୁକ୍ତି ପ୍ରଦାନ କରିଥିଲେ। କିନ୍ତୁ ନିର୍ଦ୍ଧାରିତ ସମୟ ଅବ୍ୟାହତ ପୂର୍ବରୁ ଏବେ 50 ଜଣ ଅସ୍ଥାୟୀ ଅଧ୍ୟାପକଙ୍କର ଛଟେଇ କରାଯାଇଥିବା ଅଭିଯୋଗ ହୋଇଛି। ବିଶ୍ୱବିଦ୍ୟାଳୟର ଏଭଳି ପଦକ୍ଷେପ ପ୍ରତିବାଦରେ ଭାରତୀୟ ବିକାଶ ପରିଷଦ ପକ୍ଷରୁ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରାଯାଇଛି। ସେପଟେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ପ୍ରତିକ୍ରିୟା ରଖି କହିଛନ୍ତି, ମହାବିଦ୍ୟାଳୟ ଥିବାବେଳେ ସ୍ଥିତି ଭିନ୍ନ ଥିଲା। ଏକକ ବିଶ୍ୱବିଦ୍ୟାଳୟ ହେବା ପରେ ସରକାରୀ ଗାଇଡଲାଇନ୍ ଅନୁଯାୟୀ ପୁଣି ଥରେ ରିକ୍ରୁଟମେଣ୍ଟ କରାଯାଇ ଯୋଗ୍ୟ ବିବେଚିତ ଅଧ୍ୟାପକଙ୍କୁ ନିଯୁକ୍ତି ଦିଆଯିବାର ବ୍ୟବସ୍ଥା କରାଯାଇଛି। ସେଥିରେ ଯିଏ କୃତିତ୍ୱ ହାସଲ କରିଛନ୍ତି ତାଙ୍କୁ ନିଯୁକ୍ତି ଦିଆଯିବ।
ତୁରନ୍ତ ଅବିଳମ୍ବେ 53 ଜଣ ଶିକ୍ଷକଙ୍କୁ ପୁନର୍ବାର ନିଯୁକ୍ତି ଦିଆଯାଉ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ 31 ଅଗଷ୍ଟ ପର୍ଯ୍ୟନ୍ତ ଅଛି। ତା ସହିତ ଗଭର୍ଣ୍ଣରଙ୍କ ଠାରେ ଆମର କୁଳପତି ଦାବି, ଏଇ ଯେଉଁ ମହମ୍ମଦ ତୁଗଲକ ଆରବ ସମ୍ରାଟ କୁଳପତିକୁ ଦେଇଛନ୍ତି, ତାଙ୍କୁ ତୁରନ୍ତ ବହିଷ୍କାର କରାଯାଉ। କାହିଁକି ସିଏ ହେଉଛନ୍ତି 5000 ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କର ସିଏ ଜୀବନ ନଷ୍ଟ କରିବାକୁ ବସିଛନ୍ତି।
ଆମକୁ କଥା ଆମେ କେମିତି ଆସିବୁ? ଆମକୁ ମନା କରିଦେଇଛନ୍ତି। ଆମକୁ ଦରମା ଦେବେ କି? ଯଦି ଏମାନେ ମନା କରୁଛନ୍ତି, ଆମକୁ ଦେବେନି। କିନ୍ତୁ ଆମର ସରକାର ନିର୍ଦ୍ଦେଶନାମା ଅଛି ଅଗଷ୍ଟ 31 ଯାଏଁ କଣ୍ଟିନ୍ୟୁ କରିବା ପାଇଁ। ଆମେ ଷ୍ଟ୍ରାଇକ୍ କରିବୁ। ଆଉ ଯେଉଁ ନିଯୁକ୍ତି ଯେଉଁ ସାକ୍ଷାତକାର ନେଇଛନ୍ତି, ସେଟା ଅସିଦ୍ଧ ଘୋଷଣା କରାଯିବା ପାଇଁ।
ମୁଁ ଭାବୁଛି ଅଳ୍ପ ଦିନରେ ତାର ଯୋଜନା ରାଜ୍ୟ ସରକାର ନେଇ ମାନେ ମନସ୍ଥ କରିଛନ୍ତି, ଆଗେଇ ନେଇଛନ୍ତି। ଅଳ୍ପ ଦିନ ଭିତରେ ସେ ଟିଚିଂ ପୋଷ୍ଟର ଆଡ଼ଭର୍ଟାଇଜମେଣ୍ଟ ହେଇଯିବ ଏବଂ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ବା OPSC ଥ୍ରୁରେ ରିକ୍ରୁଟମେଣ୍ଟ ହେଲେ ଏ ଅନୁଷ୍ଠାନର, ଏ ଏକକ ବିଶ୍ୱବିଦ୍ୟାଳୟ ବା ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟର ସମସ୍ତ ଅଧ୍ୟାପକ ଅଧ୍ୟାପିକାମାନେ ଜଏନ୍ କରି ତାଙ୍କ କାର୍ଯ୍ୟକ୍ରମ ସୁରୁଖୁରୁରେ ଅତିବାହିତ କରିପାରିବେ।